ତ ଜୟ ଜଗନ୍ନାଥ। ଫାଇନାଲି ଆରମ୍ଭ ହେଇଗଲା ସ୍ୱୟଂ ଯୋଜନାର ଆପ୍ଲାଏ ଷ୍ଟାର୍ଟ। କାଲି ହିଁ ରଷ୍ଟ କରିଥିଲି, ଆଜିଠୁ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ତାର ପୁରା ଡିଟେଲ୍ସ କେମିତି ଆପ୍ଲାଏ କରିବେ ଘରେ ବସିକି, ସେଇଟା ଜାଣିବା ଆଜିର ଭିଡ଼ିଓରେ। ଗାଇଡ଼ଲାଇନ୍ କ'ଣ ଅଛି, କେଉଁମାନେ ଆପ୍ଲାଏ କରିବେ, ଆଗରୁ ତ ମୁଁ କହିଦେଇଥିଲି, ଡିଟେଲ୍ସରେ ଡିସ୍କସ୍ କରିଦେବା। ତା ସହିତ ୟାର ପାଇଁ ସ୍ପେଶିଆଲି MSME ବା ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର ରହୁଛି, ଯେଉଁଟାର ଭିଡ଼ିଓ ମୁଁ ବହୁତ ପୂର୍ବରୁ କରିଦେଇଥିଲି। ସେଇଟା ଡିସ୍କ୍ରିପ୍ସନକୁ ଯିବେ, ତାର ଲିଙ୍କ୍ ଦେଇଯାଇଛି, କେମିତି ଆପ୍ଲାଏ କରିବେ ଆଉ ସଠିକ୍ ୱେରେ କରିବେ। ମାତ୍ର ଲକ୍ଷେ ଜଣ ପାଇବେ ଏ ସ୍କିମ୍ରେ ପଇସା। ତ ଆପଣ ସେ ଲକ୍ଷେ ଜଣଙ୍କ ଭିତରେ କେମିତି ରହିବେ, ଭିଡ଼ିଓରେ ଆପଣମାନଙ୍କୁ କହିଦେବି। MSME registration ବେଳେ କ'ଣ କ'ଣ ଭୁଲ କରିବେନି, ଯେଉଁ ପାଇଁ ଆପଣଙ୍କର ନାମ କଟିଯାଇପାରେ। ତ ପୁରା ଡିଟେଲ୍ସରେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦେବେ। ଜୟ ଜଗନ୍ନାଥ।
ତ ସବୁଠୁ ପ୍ରଥମେ ଆପଣ ଯିବେ ୱେବସାଇଟ୍ କି ରେଜିଷ୍ଟ୍ରେସନରେ, ଠିକ୍ ଅଛି। ଲିଙ୍କ ମୁଁ ଦେଇଦେଇଛି ଡିସ୍କ୍ରିପସନରେ, ଡାଇରେକ୍ଟ ଲିଙ୍କରେ ପଳେଇବେ, ନହେଲେ swayam.odisha.gov.in, ଏଇଟା ତାର ପୋର୍ଟାଲ ଓପନ୍ ହେଇଛି। ସେଠି ଗଲା ପରେ ଫାଷ୍ଟ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ ଆପଣ ସିଲେକ୍ଟ କରିନେବେ। ତାପରେ ନିଜର ଜିଲ୍ଲା, ନିଜର ବ୍ଲକ, ନିଜର ଗ୍ରାମ ପଞ୍ଚାୟତ, ଠିକ୍ ଅଛି, ଠିକ୍ ଠିକ୍ ସିଲେକ୍ଟ କରିବେ। ଏଇଟା ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ରେଜିଷ୍ଟ୍ରେସନ କରିବା। ଉପରେ ଯୋଉଟା ଥିଲା ରେଜିଷ୍ଟ୍ରେସନ, ତା ସାଇଡ୍ରେ ଗାଇଡଲାଇନ୍ ଥିଲା, କେହି ତ ପଢ଼ିନଥିବ, ପଢ଼ିଦେବ ଟିକେ ଟିକେ। ତାକୁ ବି ମୁଁ ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ନହେଲେ ସେଇଠି ଡାଉନଲୋଡ୍ କରିକି ପଢ଼ିଦେବ। ଭିଡ଼ିଓର ଲାଷ୍ଟରେ ମଧ୍ୟ ଟିକେ ପଢ଼େଇଦେବା ଆମେ କ'ଣ କ'ଣ ଅଛି ଗାଇଡଲାଇନ୍ରେ। ତାପରେ ନିଜର ନାମ, ପିତାଙ୍କ ନାମ, ଝିଅ ହେଇଥିଲେ, ମ୍ୟାରିଡ୍ ଯଦି ସ୍ୱାମୀଙ୍କ ନାମ ବି ପକେଇ ଦେଇପାରିବ। ତାପରେ ମାତାଙ୍କ ନାମ, ଲିଙ୍ଗ ପୁରୁଷ କିମ୍ବା ଯାହା ବି ହଉ, ବୈବାହିକ ସ୍ଥିତି ଅବିବାହିତ ଯାହା ବି ହୁଅନ୍ତି, ସାମାଜିକ ବର୍ଗ, ପଛୁଆ ବର୍ଗ, ଇଏ ବର୍ଗ, ଯେକୌଣସି ବର୍ଗରେ ଆପଣ ବିଲଙ୍ଗସ୍ କରୁଥିବେ। ଜନ୍ମ ତାରିଖରେ ଦେଖନ୍ତୁ, ପ୍ରଥମେ ମାସ, ତାପରେ ଦିନ, ତାପରେ ବର୍ଷ, ଏଇଭଳି ୱେରେ ଦେବ, ନହେଲେ ଭୁଲ ହେଇଯିବ। ତାପରେ ମୋବାଇଲ ନମ୍ବର ଦେଖିବାକୁ ମୁଁ ଦେବିନି, ଆଉ ଆଧାର ନମ୍ବର, ଠିକ୍ ଅଛି। ଆଧାର କାର୍ଡ଼ରେ ଯେଉଁ 12ଟା ନମ୍ବର ଥିବ ଆଉ ନିଜର 10ଟା ନମ୍ବର ବାଲା ମୋବାଇଲ ନମ୍ବର ଏଣ୍ଟର କରିବ। ତାପରେ ଆସିବ ଉଦ୍ୟମ ରେଜିଷ୍ଟ୍ରେସନ। ଏଇଠି ତ ପ୍ରୋବ୍ଲେମ, ଉଦ୍ୟମ UDYAM ଏଇଭଳିଆ ଗୋଟେ ନମ୍ବର ଦରକାର। ସେ ନମ୍ବରଟା ଆପଣ କୋଉଠୁ ପାଇବେ? ଉଦ୍ୟମ ରେଜିଷ୍ଟ୍ରେସନ କଲେ ପାଇବେ। ମୋ ଭିଡ଼ିଓର ଡିସ୍କ୍ରିପସନକୁ ଯିବେ, ଲେଖା ହେଇଥିବ step by step process of Udyam registration। ସେଇଠୁ ଆପଣ ପାଇଯିବେ ଉଦ୍ୟମ ରେଜିଷ୍ଟ୍ରେସନର ଫୁଲ୍ ଭିଡ଼ିଓ, ଠିକ୍ ଅଛି। ସେଇଟା ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଫ୍ରି ଅଫ୍ କଷ୍ଟରେ ଘରେ ବସିକି ସାଙ୍ଗେ ସାଙ୍ଗରେ ବାହାର କରିପାରିବେ, 5 ମିନିଟ୍ରେ ବାହାରିଯିବ। ତ ବାହାର କଲା ପରେ ସେଇଟାର ଯେଉଁ ନମ୍ବର ଥିବ, ସେଇ ନମ୍ବରଟାକୁ ଏଇଠି ପକେଇବେ ଆଉ ତାପରେ OTP ଯିବ। ଫାଇନାଲ OTP ଆପଣଙ୍କ ମୋବାଇଲ ନମ୍ବରକୁ ଚାଲିଗଲା, ଭେରିଫାଇ କରିଦେଲେ ଆଉ କାମ ସରିଲା, ରେଜିଷ୍ଟ୍ରେସନ ସକ୍ସେସଫୁଲି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ରେ ଆସିବେ, ଠିକ୍ ଅଛି। ଲଗ୍ଇନ୍ରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ରେଜିଷ୍ଟ୍ରେସନ ବେଳେ କିମ୍ବା ଆଧାର ନମ୍ବର ଦେଇଥିଲେ, ତାଙ୍କ ଭିତରୁ ଯେଉଁଟା ଇଚ୍ଛା ହେବ ଗୋଟେ ପକେଇଦେବେ। ପକେଇକି ଲଗ୍ଇନ୍ ମାରିଦେବେ, ଠିକ୍ ଅଛି। ଲଗ୍ଇନ୍ ମାରିଲେ ଆଉ ବେଳେ OTP ଆଉ ଗୋଟେ ଯିବ, ଠିକ୍ ଅଛି। ପୁଣି ଫାଇନାଲି ସେଇ OTPଟାକୁ ୱେଟ୍ କରିବ, ମୋବାଇଲରେ କେତେବେଳେ ଆସୁଛି। ଆସିଲା ପରେ ତାକୁ ପକେଇବ। କେଉଁଠି ପକେଇବ ସେ OTPଟାକୁ? ଏଠି ଆମର OTP ବକ୍ସରେ ପକେଇବ, ଠିକ୍ ଅଛି। ଉଦ୍ୟମ ରେଜିଷ୍ଟ୍ରେସନ କଲା ବେଳେ ଯଦି ଆପଣ ସଠିକ୍ କରିବେ, ଲୋନ୍ଟା ସିଓର ପାଇବେ। ଭୁଲ ଟିକେ ବି କରିଦେବେ, ପାଇବେନି। ସେଥିପାଇଁ ଭିଡ଼ିଓଟାକୁ, ଉଦ୍ୟମ ରେଜିଷ୍ଟ୍ରେସନ ଭିଡ଼ିଓଟା ଡିସ୍କ୍ରିପସନ୍ ଅଛି, ପୁରା ଭିଡ଼ିଓଟାକୁ ଦେଖିବେ କେମିତି କରିଛି, ସାଙ୍ଗେ ସାଙ୍ଗରେ ବାହାରିଯିବ। ତାପରେ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଟା ଆସିଯିବ। ଫାର୍ଷ୍ଟ ଷ୍ଟେପ୍କୁ ଛାଡ଼ିଦେବେ, ରେଜିଷ୍ଟ୍ରେସନ ହେଇସାରିଥିବ ଫୁଲ୍। ସେକେଣ୍ଡରେ ଆବେଦନ ଫର୍ମରୁ ଷ୍ଟାର୍ଟ କରିବେ। ବ୍ୟବସାୟ ପ୍ରତିଷ୍ଠାନ ନୂତନ କିମ୍ବା ସମ୍ପ୍ରସାରଣ, ମୋର ଅଲରେଡ଼ି ଅଛି, ମୁଁ ସମ୍ପ୍ରସାରଣ କରିବି। ଯାହାର ନୂତନ କରିବାର ଥିବ ନୂତନ କରିବ। ବ୍ୟବସାୟର ବର୍ଗ, କେଉଁ ବର୍ଗରେ ଆପଣ କରିବା ଚାହୁଁଛନ୍ତି, ସର୍ଭିସରେ କିମ୍ବା ଇଏରେ। ମୁଁ ସର୍ଭିସରେ ନେଉଛି। ସବୁ ପ୍ରକାରର ଜିନିଷ ଆପଣଙ୍କୁ ମିଳିଯିବ। ସର୍ଭିସରେ ମୁଁ କ'ଣ କରୁଛି? ସାଇବର କ୍ୟାଫେ ମୋର ଅଛି ଅପସନରେ, ତ ମୁଁ ସାଇବର କ୍ୟାଫେ କରିବି। କାହାର ଅଛି xerox, lamination, tent house, mobile repairing, man power, ଆପଣ ସବୁ ଯାକ ସର୍ଭିସରେ ମାରିକି ଦେଖେଇଦେବେ। ମାନେ ବ୍ୟବସାୟ ବର୍ଗ ମାରିବେ ଆଉ ତାର ଉପବର୍ଗ ଗୁଡ଼ା ଆସିଲେ ଦେଖେଇଦେବେ। ତାପରେ ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ ଆପଣ 100ଟା ଶବ୍ଦ ଭିତରେ ଲେଖିପାରିବେ। ମୋର ଯେମିତି CSC centre ହୁଏ, ଯାହା ବି ହେଉଛି ମୋର ଜେରକ୍ସ, ଲାମିନେସନ୍, ଇଏ ସିଏ ଯାହା ବି, all type of online work, okay, ଏଭଳିଆ ମୁଁ ଲେଖିଦେଲି। ବେଶୀ ବି ଲେଖି ହେବନି ୟାର, ହାତ ବଥା ହେବ। ତାପରେ ନିଜ ବ୍ୟାଙ୍କ ଆକାଉଣ୍ଟ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କଟା ଲେଖିବେ। ଲେଖିଲା ପରେ ତୁମର ଶାଖା ଶୋ କରିଦେବ, କେଉଁ ଶାଖା ତାକୁ ପ୍ରୋଭାଇଡ଼ କରୁଛି। ଯଦି ସେଇ ଶାଖାରେ ନଥିବ ଆପଣଙ୍କର ଖାତା, ତାହେଲେ ଆପଣ ପାଇପାରିବେ ନାହିଁ। ଏମିତି ବି ହେଇଥିଲା ମୋ ଘର ଯୋଜନାରେ, ମୁଁ ସେ ହିଁ କହୁଛି। ତ ଦେଖି ଚାହିଁ କରିବେ। ଯଦି ନଥିବ ତାହେଲେ ଖାତା ଖୋଲିବେ ଯାଇକି, ତାପରେ ପକେଇବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟା ଆପଣଙ୍କ ଥିବ ପକେଇବେ। ସେଟାକୁ ମୁଁ ଦେଖେଇବିନି, ସେଥିପାଇଁ ଟିକେ ବ୍ଲର୍ ଅପସନ୍ କୋଉଠି ଗଲା, କୋଉଠି ଗଲା ବ୍ଲର୍, ବ୍ଲର୍, ବ୍ଲର୍? ଆଚ୍ଛା, ବ୍ଲର୍ ପକେଇକି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ମାରିଦେବେ, ଠିକ୍ ଅଛି। ମାନେ ଆପଣ ଡାଇରେକ୍ଟ ମାରିବେ, ମୁଁ ବ୍ଲର୍ କରିକି ମାରୁଛି ତାକୁ, ଟିକେ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟରେ ଯଦି ଯେଉଁ ବ୍ରାଞ୍ଚ ଆପଣଙ୍କୁ ଶୋ କରୁଛି ଯେଉଁ ବ୍ୟାଙ୍କର, ସେଇ ବ୍ରାଞ୍ଚରେ ଯଦି ଆକାଉଣ୍ଟ ନାହିଁ, ତାହେଲେ ଆପଣ ଇଲିଜିବଲ୍ ନୁହନ୍ତି। ଆପଣ ସେମ୍ ବ୍ରାଞ୍ଚରେ ହିଁ ଆକାଉଣ୍ଟ ଖୋଲି ସାରିଲା ପରେ ପାଇବେ, ଠିକ୍ ଅଛି। ୟାଙ୍କର ଆକ୍ଚୁଆଲି କିଛିଟା ବ୍ୟାଙ୍କ ସହିତ ଟାଇପ୍ ଥାଏ, ଯେଉଁ ବ୍ୟାଙ୍କ ତରଫରୁ ଲୋନ୍ ମିଳେ। ତ ଏଇସବୁ ଜିନିଷ ବହୁତ କ୍ରିଟିକାଲରେ ବାବା, ବୁଝିପାରିବନି, ପକେଇ ଯାଇଥାଅ। ମାତ୍ର ଲକ୍ଷେ ଟଙ୍କା, ଲକ୍ଷେ ଜଣକୁ ଯୁବ ଯୁବତୀଙ୍କୁ ମିଳିବ ଫାର୍ଷ୍ଟ ଫେଜ୍ରେ। ଆଉ ଆମର ଗାଁ 51,000 ଗାଁରୁ ଲକ୍ଷେ ଯୁବକ ଯୁବତୀ ମାନେ ପ୍ରତ୍ୟେକ ଗାଁରୁ ଦୁଇ ଜଣ ଲେଖା ପାଇବା କଥା। ଦେଖାଯାଉ କେତେ ପାଉଛନ୍ତି। ତାପରେ ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। କ'ଣ କ'ଣ ଡକୁମେଣ୍ଟ ଟିକେ ଦେଖିଦେବା। ଆଧାର କାର୍ଡ଼ ଲାଗିବ। ତଳେ ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ଅପଲୋଡ଼ ହେବ। ଆୟ ପ୍ରମାଣପତ୍ର ବା ବିଏସ୍କେୱାଇ କାର୍ଡ଼ ହେଲେ ଚଳିବ, ଠିକ୍ ଅଛି। ଯାହା ଆଙ୍କ ଭିତରୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ନହେଲେ କାଳିଆ କାର୍ଡ଼ ପକେଇଦେବେ। ଆଉ ଗୋଟେ ରହିଲା କ'ଣ, ଆଧାର କାର୍ଡ଼ କିମ୍ବା ତହସିଲଙ୍କ ଦ୍ୱାରା ପ୍ରମାଣପତ୍ର। ଯାହା ଯାହା ଡକୁମେଣ୍ଟ ଦିଆହେଇଛି ସେ ଲଗେଇଦେବେ, ଠିକ୍ ଅଛି। ଆଉ ସବୁ ଡକୁମେଣ୍ଟ ଅପଲୋଡ଼ କଲା ପରେ, ସବୁ ଡକୁମେଣ୍ଟ ଠିକ୍ ଠାକ୍ ଅପଲୋଡ଼ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟରେ ଯିବେ। ସେଭ୍ ଆଣ୍ଡ ନେକ୍ସଟରେ ଯିବେ ଆଉ ଫାଇନାଲି ସବମିଟ୍ ମାରିଦେବେ। ଦେନ୍ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟରେ ଗଲେ ଟିକେ ଟାଇମ୍ ଲାଗିବ, 1-2 ସେକେଣ୍ଡ। ଆଣ୍ଡ ସବୁ ଅପଲୋଡ଼ ହେଇଗଲା ପରେ ଆପଣଙ୍କର ତଳକୁ ଯିବେ, ଫାଇନାଲ୍ ସବମିଟ୍ ମାରିଦେବେ, କାମ ସରିବ। ଆବେଦନ ଫର୍ମ ଏମିତି ଫିଲ୍ଅପ୍ ହେଇକି ଆସିଯିବ। ତାକୁ ପୁରା ତଳ ପର୍ଯ୍ୟନ୍ତ ଟିକେ ଚେକ୍ କରିଦେବେ ଲାଷ୍ଟ ଟାଇମ୍। ତାପରେ ଘୋଷଣା ନାମରେ ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଅବଗତ କରିଛି, ଏହାକୁ ଠିକ୍ କରିଦେଇକି ସବମିଟ୍ ମାରିଦେବେ। ଆଉ ଆପଣଙ୍କର ଗୋଟେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା, ଯେଉଁଟା ଗୋଟେ ନମ୍ବର ମିଳିଯିବ, ଆପ୍ଲିକେସନ୍ ଆଇଡି। ସେଟାକୁ ଆପଣ ସେଭ୍ କରିକି ରଖିଦେବେ। ସିମ୍ପଲି ସ୍କ୍ରିନସଟ୍ ନେଇଯିବେ, କମ୍ପ୍ୟୁଟର ଯଦି କରୁଥିବେ ତାକୁ କଟ୍ କରିକି ରଖିଦେବେ, ଠିକ୍ ଅଛି। ବାସ୍, ସେତିକି କାମ ଶେଷ।